ଆଠଗଡ଼ ବ୍ଲକ ଛଅଗାଁ ସୋସାଇଟିର କୁମାରପୁର ପଞ୍ଚାୟତରେ ତାତିଲେ ଚାଷୀ। ମଣ୍ଡି ସ୍ଥାନ ପରିବର୍ତ୍ତନ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଉପଜିଲ୍ଲାପାଳଙ୍କଠାରୁ ଏଆର୍ସିସି ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି ଶତାଧିକ ଚାଷୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ସେବା ସଦନ ଇଏରୁ ଅଫିସର ଯାଇଥିଲେ। ଆମେ ଭାବୁଥିଲୁ ଯେ କ'ଣ କେମିତି ଆଲୋଚନା କରିବୁ ବୋଲି। ଶୁଣିବାକୁ ପାଇଲୁ ଯେ ସେଠି ଅନ୍ୟ କିଛି ଲୋକ ସେମାନେ ଗୋଟେ ଅନ୍ୟଥା ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ମଣ୍ଡି ସେଠି କରିବା ପାଇଁକା। କିନ୍ତୁ ଏଇ ଜାଗାରେ ଆମର 12 ମସିହାରୁ ମଣ୍ଡି ହେଇ ଆସୁଛି, ଧାନ ଦିଆଯାଉଛି।
ଖୋର୍ଦ୍ଧା ବନଖଣ୍ଡ ଗିରିଣ୍ଡା ସ୍ଥିତ କାଜୁ ଜଙ୍ଗଲରୁ ଅଜଗର ଉଦ୍ଧାର। ଏକ ପରିତ୍ୟକ୍ତ କୂଅରୁ 10 ଫୁଟର ଅଜଗର ସାପ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସାପକୁ ଉଦ୍ଧାର ପରେ ଜଙ୍ଗଲରେ ଛଡ଼ାଯାଇଛି।
ଯେମିତିକି ଏବେ ଆମକୁ ଏକ୍ଜାମ୍ପଲରେ ଦିଆହେଉଛି କି ଦେଖନ୍ତୁ, ଇଏ ହେଉଛି ଡାଇନୋସର, ଇଏ ସବୁ ଆମକୁ ପିକ୍ଚରରେ ଦେଖିବାକୁ ମିଳୁଛି। କିନ୍ତୁ ୟାଙ୍କୁ ଯଦି ଆଜିଠୁ ସେଭ୍ ନ କରାଯିବ, ତାହେଲେ ଆମ ନେକ୍ସଟ ପିଢ଼ି ଯେଉଁମାନେ ଆସିବେ ନା, ତାଙ୍କୁ ବି ପିକ୍ଚରରେ ହିଁ ଦେଖିବାକୁ ପଡ଼ିବ ଯେ ଇଏ ଗୋଟେ ଥିଲା, ଲାଇକ୍ ସ୍ନେକ୍ ଥିଲା, ଇଏ କ'ଣ ଥିଲା। ତ ଏମାନଙ୍କୁ ସେଭ୍ କଲେ ଆମର ନେଚର ଭଲ ରହିବ, ଆମେ ବି ତା ସହିତ ଭଲରେ ହିଁ ରହିବା।
ନବରଙ୍ଗପୁର ଜିଲ୍ଲା କୁଣିଗା ଥାନା ବରୱାଡ଼ା ଗାଁରେ ହତ୍ୟାକାଣ୍ଡ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କେନ୍ଦୁଗୁଡ଼ା ଗାଁର ଉମାକାନ୍ତ ହରିଜନ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ମୃତକଙ୍କ ପରିବାର।
ପାଇଁ ଯାଇଥିଲା ଆଉ ସେ ସନ୍ଦେହ କରି ତାକୁ ନିର୍ଧୁମ ମାରି ପକେଇଲେ ଆଉ ତାକୁ ମର୍ଡ଼ର କରିଦେଇଛନ୍ତି ସେଠି। ତାପରେ ଆମେ ଘଟଣାସ୍ଥଳରେ ଆମେ ଇଏ ପାଇକି, ଖବର ପାଇକି ଯାଇକି ଆମେ ଉଦ୍ଧାର କଲୁ। ଆଉ ଆମକୁ ବହୁତ ଧମକ ଚମକ ଦେଇକି ଆମକୁ ମାରିବାକୁ କହିଥିଲେ, କାରଣ ଆମେ କମ୍ ଲୋକ ଥିଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଛାତ୍ରଙ୍କୁ ଛୁରାମାଡ଼ରେ ଅନ୍ୟ ଜଣେ ଛାତ୍ର ଆହତ ହୋଇଛନ୍ତି। ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିବା ବେଳେ ଛୁରାମାଡ଼ ହୋଇଛି। ଘଟଣାର ତଦନ୍ତ କରୁଛି କମର୍ଦା ଥାନା ପୋଲିସ।
ଖେଳ ହେଉଥିଲା ସ୍କୁଲରେ, ଆମେ ସ୍କୁଲକୁ ଆସିଲୁ ଖେଳିବା ପାଇଁ। ଖେଳିକି ତ ଖେଳ ଟିକେ ଲେଟ୍ ହେବ ବୋଲି ଆମେ ଟିକେ ଘରକୁ ଯାଉଥିଲୁ। ସେଠୁ ମୋତେ ରାସ୍ତାରେ ଘେରିକି ଛୁରୀ ମାରିଲା। ଆଉ
କୋଉ ସ୍କୁଲ ପଢୁଛୁ?
ଦହମଣ୍ଡା ଉଚ୍ଚ ବିଦ୍ୟାଳୟ।
କିଏ ମାରିଲା? କିଏ ଛୁରୀ ମାରିଲା? କିଏ?
ସାଙ୍ଗ।
ତା ନାମ କ'ଣ?
ବିନୟ ଚୌ।
ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରୁ ଟ୍ରକ୍ ଯୋଗେ କ୍ରୋମାଇଟ୍ ପରିବହନକୁ ନେଇ ଦେଖାଦେଇଛି ବିବାଦ। ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମକୁ ଅବମାନନା କରିବା ସହିତ ଟ୍ରକ୍ ଲୋଡିଂରେ ଅନିୟମିତତା ଅଭିଯୋଗରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛି ମିଳିତ ଟ୍ରକ୍ ମାଲିକ ସଂଘ। ଏନେଇ ଯାଜପୁର ରୋଡଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଚାରି ସଂଘ, ଜିଲ୍ଲାର ପ୍ରମୁଖ ସଂଘ ଚଣ୍ଡିଖୋଲ, ଯାଜପୁର ରୋଡ ଏବଂ ଖଣି ପ୍ରଭାବିତ ଓ ବ୍ରାହ୍ମଣୀ ବ୍ରିଜ ସଂଘ ଆହ୍ୱାନରେ ଆମେ ଆସନ୍ତା 9 ତାରିଖରୁ ରାଜରାସ୍ତାକୁ ଓହ୍ଲାଇବୁ। କ୍ରୋମାଇଟ୍ ପରିବହନ କରୁଥିବା ସମସ୍ତ ଗାଡ଼ିକୁ ଆମ ଅଞ୍ଚଳ ଦେଇ ଯିବାକୁ ସୁଯୋଗ ଦେବୁନୁ। ତା ସହିତ ଆମେ ଆମର ଗାଡ଼ିଗୁଡ଼ିକୁ ପରିବହନରୁ ଓହ୍ଲାଇ ନେଇଯିବୁ।
ଯାଜପୁର ପାଣିକୋଇଲିରେ ଖୋଲିଲା ଧାନମଣ୍ଡି। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ମଣ୍ଡିର ଶୁଭାରମ୍ଭ କରିଛନ୍ତି। କୋରେଇ ବିଧାୟକ ଆକାଶ ଦାସ ନାୟକ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ନବକିଶୋର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏଇ ଧାନ ମଣ୍ଡିରେ ଆରମ୍ଭ ହୋଇଛି, ପାଣିକୋଇଲି ପଥରପଦା ଅଞ୍ଚଳରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର କଥା। ଚାଷୀ ଭାଇମାନେ ଯେଉଁମାନେ ଅନ୍ନଦାତା ଆମର, ସେମାନଙ୍କ ପାଇଁ ଆମ ସରକାର ଯେଉଁ ଘୋଷଣା କରିଥିଲେ ଇନପୁଟ୍ ସବସିଡି 800 ଟଙ୍କା ବଢ଼ାଯିବ ଏବଂ ଧାନର କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯିବ, ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ଚାଷୀ ଭାଇମାନଙ୍କ ଭିତରେ ଅନେକ ଆନନ୍ଦ ଅଛି।
ଯାଜପୁର ଜିଲ୍ଲା ବରୀ ବିଜେପି ପକ୍ଷରୁ ଏରବାଙ୍କସ୍ଥିତ ରଘୁନାଥପୁର ଖେଳପଡ଼ିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ବିଜେପି ନେତାମାନେ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ।
ଯାଜପୁରରେ ଗୋଟେ ଦୁଇଟା ସିଟ୍ରେ ଭାରତୀୟ ଜନତା ପାର୍ଟି ବୁଝେଇବାରେ ବୋଧେ ଠିକ୍ ହେଇନଥିଲା। ବର୍ତ୍ତମାନ ଲୋକ ବୁଝିଗଲେଣି। ତେଣୁ ବର୍ତ୍ତମାନ ଯେଉଁଠି ବାବୁମାନେ ଅଛନ୍ତି, ସେ ଜାଗାରୁ ସବୁ ଲୋକ ବର୍ତ୍ତମାନ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଯିଏ ପ୍ରତ୍ୟେକ ଦିନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଯେଉଁ ଲୋକ ଚାହିଁଲା ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲା। ତେଣୁ ଏଭଳି ଏକ ପପୁଲାର ଗଭର୍ଣ୍ଣମେଣ୍ଟ, ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ସରକାର ପ୍ରତି ଯାଜପୁରବାସୀ ପୁଣି ନିଜର ଅଧିକାର ଭାବିକିରି ବର୍ତ୍ତମାନ ଜଏନ୍ କରୁଛନ୍ତି।
ଭଦ୍ରକ ଶହୀଦ ସ୍ମୃତି ଭବନରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର 80ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ। ପ୍ରାଥମିକ ଶିକ୍ଷାର କିପରି ଆହୁରି ଉନ୍ନତି ହୋଇପାରିବ, ସେ ନେଇ ଅତିଥିମାନେ ଆଲୋଚନା କରିଥିଲେ। ଏହି ଅବସରରେ ଶିକ୍ଷକ ସଂଘ ପକ୍ଷରୁ ବିରାଟ ଶୋଭାଯାତ୍ରା ବାହାରିଥିଲା।
ଆମର ଏ ସଂଗଠନ ସାରା ଭାରତବର୍ଷରେ ପରାଧୀନତାର ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଶିକ୍ଷକମାନଙ୍କ ମାଧ୍ୟମରେ ସଂଗଠନ ତିଆରି ହେଇଥିଲା। ଆଉ ଯେଉଁ ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନ ରୂପକ ଆଲୋକକୁ ଚାରିଆଡ଼େ ସାରା ଦୁନିଆରେ, ସାରା ସମାଜରେ, ଭାରତବର୍ଷରେ ପ୍ରଚାର କରିବା, ପ୍ରସାର କରିବା ପାଇଁ ଏ ସଂଗଠନ ତିଆରି ହେଇଥିଲା।
ବାଲେଶ୍ୱର ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ମଧୁପୁରାରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ। ସୂର୍ଯ୍ୟ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଏହି ଅବସରରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କରାଯାଇଥିଲା।
ଡାକ୍ତର ଏଠି ଉପସ୍ଥିତ ଅଛନ୍ତି। ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଚାଲିଛି, ତେଣୁ ଡାକ୍ତର ତ ଜଣେ ରହିବା ନିହାତି ଦରକାର, ତେଣୁ ଅଛନ୍ତି। ସିଡିଏମ୍ଓ ସମୟ ଦେଇପାରିଲେନି।
କାଲି ପାଖରୁ, ଆସନ୍ତାକାଲି ପାଖରୁ, ଆଜି ପାଖରୁ?
ହଁ, କାର୍ଯ୍ୟ ସମସ୍ତ ସୁବିଧା ଲୋକମାନଙ୍କୁ ମିଳିବ।
ନୟାଗଡ଼ ଟ୍ରାଫିକ୍ ବଜାର ନିକଟରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଯୋଗ ଦେଇଥିଲେ। ମଦ ପିଇ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧିବା ଓ ସିଟ୍ବେଲ୍ଟ ବାନ୍ଧିବାକୁ କୁହାଯାଇଥିଲା।
ମୁଁ ଯମରାଜ। ଟ୍ରାଫିକ ନିୟମ ମାନି ଯିଏ ନ ଚଳିବ, ତାକୁ ଯମପୁରକୁ ନେଇଯିବୁ। ଯିଏ ଟ୍ରାଫିକ ନିୟମ ନ ମାନିବ କିମ୍ବା ହେଲମେଟ୍ ନ ପିନ୍ଧିବ କି ଗାଡ଼ି ଚଲାବେଳେ ମଦ ପିଅନ୍ତୁ ନାହିଁ କି ମୋବାଇଲରେ କଥାବାର୍ତ୍ତା ହୁଅନ୍ତୁ ନାହିଁ, ଯିଏ ଅମାନ୍ୟ ହେବ ତାକୁ ଯମପୁରରେ ଦଣ୍ଡ ଦିଆଯିବ।
ଉଦଯାପିତ ହେଲା ବୌଦ୍ଧ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଉତ୍ସବରେ ଏସ୍ଏଜି ପକ୍ଷରୁ 45ଟି ଷ୍ଟଲ୍ ପଡ଼ିଥିଲା। ଉଦଯାପନୀ ଦିବସରେ ଅଲିଉଡ୍ ସିଙ୍ଗରଙ୍କ ଗୀତରେ ଝୁମିଥିଲେ ଦର୍ଶକ। ପ୍ରତି ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା।
ଉତ୍ସବ ପରିପ୍ରେକ୍ଷୀରେ ଆମେ ଦୀର୍ଘ 2 ଘଣ୍ଟା ଧରି ଏଠି ବସି ରହିଥିଲୁ। ଆଉ ବସିବା ଭିତରେ ଲୋକଙ୍କର ଯେଉଁ ପ୍ରକାର ସମାଗମ ଥିଲା, ଏ ସମାଗମରୁ ଅନୁଭବ ହେଉଛି ଯେ ବୌଦ୍ଧ ଜିଲ୍ଲାର ଯେଉଁ ପୁରାତନ କୀର୍ତ୍ତିରାଜି ଅଛି, ହଜାର ହଜାର ବର୍ଷର ଐତିହ୍ୟ ଅଛି, ଏ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଥିବା ପ୍ରତିପାଦିତ କରୁଛି। ଏ ଜିଲ୍ଲାର ଉତ୍ତରୋତ୍ତର କାମନା ପାଇଁ ଆମେ ଦି ମନ୍ତ୍ରୀ ଆମେ କଥା ଦେଇଛୁ।
ପୁରୀ ଜିଲ୍ଲା ପିପିଲି ବାର୍ ଆସୋସିଏସନର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜନସାଧାରଣଙ୍କୁ ବାସ୍ତବ ନ୍ୟାୟ ଦେବା କ୍ଷେତ୍ରରେ ବାର୍ ଆସୋସିଏସନର ପ୍ରମୁଖ ଭୂମିକା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ସେ ଦୃଷ୍ଟିକୋଣରୁ ଆମେ ସବୁବେଳେ ଏହି ପରିବାରମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ସହିତ ଥିବୁ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଆଇନଗତ ସହାୟତା ଦେବାରେ ଏକ ଫାସିଲିଟେଟେଡ୍ ପ୍ରୋସେସ ଯୋଉଟା ଆମେ ଆଉ ସରକାରଙ୍କ ତରଫରୁ ଯାହା ଯାହା ଆବଶ୍ୟକତା, ସେ ବାବଦରେ ବି ସରକାର ବହୁତ ଗୁରୁତ୍ୱର ସହିତ ଦେଖିବେ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସୁଭଦ୍ରା ଭବନରେ ବ୍ଲକସ୍ତରୀୟ ଜଳ ସଂରକ୍ଷଣ ଏବଂ ବିଶୁଦ୍ଧ ଜଳ ଉପଯୋଗ ଉପରେ ତାଲିମ ଶିବିର ଅନୁଷ୍ଠିତ। ପାଟନାଗଡ଼ ବିଡିଓ ସୁମନ ମିଞ୍ଜ ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର ନିର୍ବାଚିତ ପ୍ରତିନିଧି, ଅଙ୍ଗନବାଡି କର୍ମୀ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଘରେ ଘରେ ଡିପ୍ ବୋରୱେଲ୍ ସବୁ ହେଉଛି। ଆଗରୁ ନହେଲେ ୱାଟର ସ୍କାରସିଟି ନଥିଲା। ତ ତାଙ୍କୁ ଆମେ କେମିତି ନ୍ୟାଚୁରାଲ୍ ୱାଟର ସୋର୍ସ ଏବଂ ରେନ୍ ୱାଟରକୁ କେମିତି ସଞ୍ଚୟ କରିପାରିବା, ସେଇ ବାବଦରେ ଟ୍ରେନିଂଟା ଚାଲିଛି। ସରପଞ୍ଚ, ସମିତି ମେମ୍ବର୍ସ, ଆମର ଅଙ୍ଗନବାଡ଼ି ୱାର୍କର୍ସ, ଅଦର ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି ଯେ ଆମର ରୁଫ୍ ୱାଟର ହାରଭେଷ୍ଟିଂ ତାଙ୍କୁ କେମିତି ସଞ୍ଚୟ ରଖିପାରିବା।
ଯାଜପୁର ବ୍ଲକ ଖଇରାବାଦ ସେବା ସମବାୟ ସମିତିର ପ୍ରଥମ ଧାନ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ। ଏହି କେନ୍ଦ୍ରରେ 494 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25,000 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବାର ଲକ୍ଷ୍ୟ ରହିଛି।
ସବୁ ଠିକ୍ ଅଛି। ଆମେ ଆଶା କରୁଛୁ ଚାଷୀମାନେ ଭଲରେ ଧାନ ଦେବେ। ଚାଷୀମାନଙ୍କ ପାଇଁ ମାନେ ବେଷ୍ଟ ବ୍ୟବସ୍ଥା ହେଇଛି, ରେଷ୍ଟ ନେବା ପାଇଁ ପିଲା ଟଏଲେଟ୍ର ବ୍ୟବସ୍ଥା ହେଇଛି ଏବଂ ଆମେ ଆଶା କରୁଛୁ ଯେ ଏଫିଗର ମାନ ମଧ୍ୟ ଠିକ୍ ରହିବ।
କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠର 104ତମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। ଏହାକୁ ଅବସରପ୍ରାପ୍ତ ଶିକ୍ଷକ ଉଦ୍ଘାଟନ କରିଥିଲେ। ଏଥିରେ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନ ଶିକ୍ଷକ ଓ ଶିକ୍ଷା ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ।